ପାଣ୍ଡିଏନ୍ କାଁଜେ କରୁଛନ୍ ଓଡ଼ିଶାନେ ରାଜ? ଓଡ଼ିଶାନେ କାଣା ଚଲବା ତାମିଲ ଶାସନ? ପାଣ୍ଡିଏନ୍ ହେଇଯିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଇଲେକ୍ସନ୍ ଯେତେ ପାସ୍କେ ଆସୁଛେ, ପାଣ୍ଡିଆନକୁ ନେଇକରି ବିବାଦ ସେତ୍କି ବଢ଼ି ଚାଲିଛେ। 4.5 କୋଟି ଲୋକର ମନେ ଇହାଦେ ଗୋଟେ ପ୍ରଶ୍ନ, ପାଣ୍ଡିଏନ୍ ହେଇଯିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଗଲାକାଲି ଓଡ଼ିଶା ଆସିଥିଲେ ଜେପି ନଡ୍ଡା ଆଉ କହିଥିଲେ ଓଡ଼ିଶାନେ କାଣା ନେତା ନେଇନ ଯେ କି ଓଡ଼ିଶାକେ ଚଲେଇ ପାରବା।
क्या उड़िया में उड़ीसा को नेतृत्व करने के लिए कोई नेता नहीं रह गया है क्या? बाहर से लाओगे क्या? इंपोर्ट करोगे क्या? आप धरती पुत्र को नेता बनाओगे ना, बाहरी को नहीं लाओगे ना? बाहरी को लाने का प्रयास चल रहा है।
ଦେଖବାକେ ଗଲେ ପାଣ୍ଡିଆନ ସବୁ ବାଛୁଛନ୍ ଓଡ଼ିଶା କେନ୍ତା ଚଲବା, ଓଡ଼ିଶା କାଣା ଖାଇବା, ଓଡ଼ିଶା କେନ୍ତା ପିନ୍ଧବା। ଧୀରେ ଧୀରେ ଓଡ଼ିଶା ଇହାଦେ ହେଇଗଲାନ ଅଧା ତାମିଲ। ଇହାଦେ ସବେ କହୁଛନ୍ ଓଡ଼ିଶାନେ ଚାଲିଛେ ତାମିଲ ଶାସନ, ଓଡ଼ିଶାର ଭବିଷ୍ୟତ ତାମିଲ ବାଲା ହାତେ। ଗୋଟିଏ ଆଡ଼େ ଦେଖବାକେ ଗଲେ ଓଡ଼ିଶା କାଣା ପଶ୍ଚିମ ଓଡ଼ିଶାନେ ଚଲବା ଅଣସମ୍ବଲପୁରୀଙ୍କର ରାଜ। ଧୀରେ ଧୀରେ ହେଇଯିବା ସମ୍ବଲପୁରୀନୁ କଟକିଆଥି ପରିବର୍ତ୍ତନ। ସମ୍ବଲପୁରର ଭବିଷ୍ୟତ ଉପକୂଳିଙ୍କର ହାତେ ଟେକି ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ନିର୍ବାଚନ ଆଗନୁ ଇଭଳିଆ ରାଜ, ନିର୍ବାଚନ ପରେ କାଣା ନାଇଁ ହେବା ଦେଖବାକେ ବାକି ରହେଲା।